ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆଜିର ଏହି ଶୁଭ ସନ୍ଧ୍ୟାରେ ଜୟଗୁରୁ, ସୁସ୍ୱାଗତମ ସୁସ୍ୱାଗତମ ଜଣାଇ ଆଜି ଆମର ପ୍ରତି ଗୁରୁବାର ଆପଣମାନେ ଜାଣନ୍ତି ଆଉ ଉପଯୋଜନା କେନ୍ଦ୍ର ସାମନ୍ତରାପୁର ଉପଯୋଜନା କେନ୍ଦ୍ରରେ ଆମର ଅନଲାଇନରେ ସତ୍ସଙ୍ଗ ଥାଏ। ସତ୍ସଙ୍ଗ କହିଲେ ଯେଉଁଠି ଇଷ୍ଟାଇନ୍ ଗର୍ଦପୁର ଆନୁକୂଲ୍ୟରେ ଯେଉଁ ସତ୍ସଙ୍ଗ ଅନୁଷ୍ଠିତ ହୁଏ, ସେମାନେ ଆମକୁ କୋରସ ଆଉ କୀର୍ତ୍ତନ ଦିଅନ୍ତି। ଆମର ଟିମ୍, ଆମର ସ୍ୱତନ୍ତ୍ର କୀର୍ତ୍ତନ ଟିମ୍, ଯେଉଁଟାକି ଆପଣ ଦେଖିପାରୁଛନ୍ତି, ଗୋବର୍ଦ୍ଧନ ମଉସା କୀର୍ତ୍ତନ କରିବେ, ଆପଣମାନେ ଦେଖିବେ। ତ୍ରୈଲୋକ୍ୟ ଦାଦା ଯିଏକି ଆମର କୋରସ କରିବେ, ଆପଣ ଦେଖିବେ। ଏପଟେ ସର୍ଜୁ ଭାଇ ଅଛନ୍ତି, ଭଜନ ଗାଆନ୍ତି। ପାଖରେ ଆମର ଖୁଡ଼ି ମା, ସତ୍ସଙ୍ଗୀ ମା ଜଣେ ବସିଛନ୍ତି। ଏଇ ଟିମ୍, ଏହାକୁ ନେଇକରି ଆମର ଟିମ୍ଟେ ସତ୍ସଙ୍ଗ ଟିମ୍, ଯାହାକି ଆମେ କୀର୍ତ୍ତନ, କୋରସ ଏବଂ ଭଜନ ପାଠ କରୁ। ଯେଉଁ ଅନଲାଇନରେ ଯେଉଁ ସତ୍ସଙ୍ଗ ଯେଉଁଠି ଅନୁଷ୍ଠିତ ହୁଏ, ସେ ବାଲେଶ୍ୱର ହଉ, ଭଦ୍ରକ ହଉ, ଆମର ଦିଗପହଣ୍ଡି ହଉ କି ଜାମଶେଦପୁର ହଉ କି ଇଷ୍ଟାଇନ୍ ଗର୍ଦପୁର ଆନୁକୂଲ୍ୟରେ ଇଷ୍ଟାଇନ୍ ସତ୍ସଙ୍ଗ ତରଫରୁ ହଉ, ଆମକୁ ସେମାନେ ଯେଉଁ ଦାୟିତ୍ୱଟା ଦିଅନ୍ତି, ଆମେ ତାକୁ ସୁରୁଖୁରୁରେ ତୁଲେଇଥାଉ। ସେଟା ସୁରୁଖୁରୁରେ ଠିକ୍ ହୁଏ କି ନାହିଁ, ସେଟା ଠାକୁର ଜାଣନ୍ତି। ତେଣୁ ଆମେ ଆଶା କରୁଛୁ ଆଜିର ଯେଉଁ କୋରସ କୀର୍ତ୍ତନ ଆମେ ମନମୁଗ୍ଧକର, ଆପଣମାନଙ୍କର ହୃଦୟସ୍ପର୍ଶୀ ହେବା ପାଇଁ ଚେଷ୍ଟା କରିବୁ। ସେଇ ଉଦ୍ଦେଶ୍ୟରେ ଯେଉଁ ଇଷ୍ଟାଇନ୍ ତରଫରୁ ଆମକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଆମେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ପୂରଣ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଚାଲନ୍ତୁ, ମୋର ସତ୍ସଙ୍ଗ ପ୍ରେମୀ ବନ୍ଧୁଗଣ ତଥା ସନାତନ ଧର୍ମୀ ବନ୍ଧୁଗଣ, ଯେଉଁମାନେ ସତ୍ସଙ୍ଗ ଆଉ ଧର୍ମକୁ ଭଲ ପାଆନ୍ତି, ମୁଁ ଆଶା କରୁଛି ନିଶ୍ଚିନ୍ତ ଆମର କୋରସ କୀର୍ତ୍ତନ ସେମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତଥା ଠାକୁରଙ୍କର ଗୋଟେ ବାଣୀ ଅଛି, କୀର୍ତ୍ତନରେ ମଧ୍ୟ ଆପଣମାନେ ଶୁଣିଥିବେ ଯେ କି ସତ୍ସଙ୍ଗେ ହରିନାମେ କି ରସ ଅଛି, ପାନ କଲା ଲୋକ ସିଏ ଜାଣିଛି। ତେଣୁ ଠାକୁରଙ୍କର ମଧ୍ୟ ବାଣୀ ଅଛି ଯେ ଧନ ଜନ ସବୁ ଅସାର, ଜୀବନରେ ଏକ ମାତ୍ର ସତନାମ ନାମ ଏକା ସାର। ତେଣୁ ସେଇ ସତନାମ ନେଇ ଆମେ ସତନାମ ମଥାରେ ବହନ କରି ଚାଲୁଛୁ ଏ ସଂସାରରେ। ତେଣୁ ଆଶା କରୁଛି ଆପଣମାନଙ୍କୁ ଆମର କୋରସ ଆଉ କୀର୍ତ୍ତନ ଭଲ ଲାଗିବ। ତେଣୁ ଏତିକି କହି ଚାଲନ୍ତୁ ଦେଖିବା ସେଇ ଅନଲାଇନ୍ ଆଇନ ସତ୍ସଙ୍ଗ, ଯିଏକି ଆମର ଇଷ୍ଟାଇନ୍ ଆନୁକୂଲ୍ୟରେ ଯେଉଁ ଅନଲାଇନ୍ ସତ୍ସଙ୍ଗ ଚାଲିଛି, ତାର କୋରସ କୀର୍ତ୍ତନ ଆମେ ବର୍ତ୍ତମାନ ପରିବେଷଣ କରିବାକୁ ଯାଉଛୁ। ଜୟ
ଜୟ ଗୁରୁ।
ଅନୁକୂଳ ସ୍ୱାମୀ ମୋର ନର ଦେହେ ଜନମିତ ବଦନୀ, ନର ଦେହେ ଜନମିତ ଅବତରୀ, ପାପୀ ତାପୀ ଉଦ୍ଧାରିତ ହାତ ଧରି, ପାପୀ ତାପୀ ଉଦ୍ଧାରିତ ହାତ ଧରି, ତୁମରି ଜୟ ଗୁରୁ,
ଜୟ ଗୁରୁ, ଜୟ ଗୁରୁ ଦାଦା, ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ ଦାଦା, ଜୟ ଗୁରୁ। ସୁନ୍ଦର ଭାବରେ ତ୍ରୈଲୋକ୍ୟନାଥ ନାୟକ ଦାଦା କୀର୍ତ୍ତନ ପରିବେଶରୁ କୋରସ ପରିବର୍ତ୍ତନ କରି ଭକ୍ତି ପ୍ରାଣରେ ଏକ ଭକ୍ତିଭାବ ଉଲ୍ଲେଖ ହେଇଛି। ସମସ୍ତେ ଅଭିଭୂତ ହେଇଛନ୍ତି।
ବସ, ସେଇଠି ବସ, ସେଇଠି ବସ।
ସଙ୍ଗୀତ ସବୁରି ମନକୁ ସ୍ପର୍ଶ କରିପାରିଛି।
ଆଉ ଟିକେ ଦାଦା ପାଖକୁ ଟିକେ।
ତ୍ରୈଲୋକ୍ୟନାଥ ନାୟକ ଦାଦାଙ୍କର ସୁନ୍ଦର ସଙ୍ଗୀତ ଜୀବନ, ଦୀର୍ଘ ନିରାମୟ ଜୀବନ, ପରିବାର
ହଁ, ଠିକ ଦେଖା।
ହଁ, ଧରେ।
ଶାନ୍ତି କଲ୍ୟାଣ ପାଇଁ ପରମ ପିତାଙ୍କ ଚରଣରେ ପ୍ରଣାମ ନିବେଦନ କରୁଛି।
ଫୋନଟା ଧରିଦେବୁ।
ଜୟ ଗୁରୁ।
ନାଇଁ।
ଆଜ୍ଞା, ଜୟ ଗୁରୁ।
ମୁହଁ କଭର।
ନାଇଁ, ଦେଖା ଏବେ ଦେଖା।
ପରିବେଷଣ କରିବା କରୁଥିଲେ ସେ କଥା ଦାଦା, ଜୟ ଗୁରୁ।
ଏଇଟା କର।
ଜୟ ଗୁରୁ, ଜୟ ଗୁରୁ।
ଆଉ ଟିକେ ପଛକୁ ଯେ ଆଗକୁ ଆସ। ସେଇଠି ସିଧା। ଆଉ ଟିକେ ଫୋନଟା ପଛକୁ ଯିବ।
ଫେରି ଚାହାଁବାରେ ନୀଡ଼ହରା ପକ୍ଷୀ କେଣେ ଯାଉ ବହୁ ଦୂରେ।
ଫେରି ଚାହାଁବାରେ ନୀଡ଼ହରା ପକ୍ଷୀ କେଣେ ଯାଉ ବହୁ ଦୂରେ।
ଆସିଲେଣି ପରା ପୁରୁଷ ଉତ୍ତମ ଏ ଧରଣୀ ଧୂଳି ପରେ।
ଆସିଲେଣି ପରା ପୁରୁଷ ଉତ୍ତମ ଏ ଧରଣୀ ଧୂଳି ପରେ।
ଶିଖାଇବେ ସେ ଧର୍ମର ନୀତି।
ଶିଖାଇବେ ସେ ଧର୍ମର ନୀତି।
ଶିଖାଇବେ ସେ ଧର୍ମର ନୀତି।
ଶିଖାଇବେ ସେ ଧର୍ମର ନୀତି।
ଯେଉଁ ପଥେ ଗଲେ
ହେବ ମୁକତି। ଶିଖାଇବେ ସେ ଧର୍ମର ନୀତି। ଯେଉଁ ପଥେ ଗଲେ ହେବ ମୁକତି। ଶିଖାଇବେ ସେ ଧର୍ମର ନୀତି। ଯେଉଁ ପଥେ ଗଲେ ହେବ ମୁକତି। ଶିଖାଇବେ ସେ ଧର୍ମର ନୀତି। ଯେଉଁ ପଥେ ଗଲେ ହେବ ମୁକତି। ଶିଖାଇବେ ସେ ଧର୍ମର ନୀତି। ଯେଉଁ ପଥେ ଗଲେ ଶିଖାଇବେ ସେ ଧର୍ମର ନୀତି।
ପଥ ଶ୍ରମ କରି ବନେ ଭ୍ରମି ଭ୍ରମି ଯେଉଁ ନାମ ପାଇନା।
ପଥ ଶ୍ରମ କରି
ବନେ ଭ୍ରମି ଭ୍ରମି
ଯେଉଁ ନାମ ପାଇନା।
ଆଉ ସେ ନାମରେ ଆଜି
ଉଛୁଳେ ଜଗତ, ହେଲେ ଫେରି
ଥରେ ସେ ନାମ କି ରସ ଅଛି ରେ ଭାଇ।
ସେ ନାମେ କି ରସ ଅଛି ରେ ଭାଇ।
ସେ ନାମେ କି ରସ ଅଛି ରେ ଭାଇ।
ସେ ନାମେ କି ରସ ଅଛି ରେ ଭାଇ।
ଥରେ ନାମ ନେଲେ
ଭୁଲିବ ନାହିଁ। ସେ ନାମେ କି ରସ ଅଛି ରେ ଭାଇ। ଥରେ ନାମ ନେଲେ ଭୁଲିବ ନାହିଁ। ସେ ନାମେ କି ରସ ଥରେ ନାମ ନେଲେ ଭୁଲିବ ନାହିଁ। ସେ ନାମେ କି ରସ ଅଛି ରେ ଭାଇ। ଥରେ ନାମ ନେଲେ ଭୁଲିବ ନାହିଁ। ସେ ନାମେ କି ରସ ଅଛି ରେ ଭାଇ। ଥରେ ନାମ ନେଲେ ଭୁଲିବ ନାହିଁ। ସେ ନାମେ କି ରସ ଅଛି ରେ ଭାଇ।
କାନାଉରି
ଏ ଭବ ସାଗରେ
ଧରିଛନ୍ତି
ନାବ ମଙ୍ଗ
ସେ
କାନାଉରି ଏ ଭବ ସାଗରେ ଧରିଛନ୍ତି ନାବ ମଙ୍ଗ।
ଲାଗି ହେବ ଯଦି ଅଧମ ସନ୍ତାନ
କର ତୁହି ସତସଙ୍ଗ।
ସତସଙ୍ଗେ ଅଛି ମଧୁରା
ସତସଙ୍ଗେ ଅଛି ଅଖୁରାର,
ସତସଙ୍ଗେ
ଅଛି ଅଖୁରାର।
ରାଧା
ବୋଲ ମାନସ ସତସଙ୍ଗେ ଅଛି ଅଖୁରାର। ରାଧା
ଜୟ ଗୁରୁ, ଜୟ ଗୁରୁ ଆଜ୍ଞା।